ଟମାଟୋ ରାଇସ୍ ପାଇଁ ଆମେ ନେବା ଏଠି କିଛି ଫୁଟଣ, ଭୁଇଁଚଣା, ଚଣା ଡାଲି, ଜିରା, ସୋରିଷ, କରି ଲିଭ୍ସ, ଖଡ଼ା ମସଲା, ଶୁଖିଲା ଲଙ୍କା, ପିଆଜ ଆଉ ଏଠି ନେଇଛି ମୁଁ ଟମାଟୋ। ଫାଷ୍ଟ ଆମେ ତେଲ ପକାଇଦେବା। ତେଲ ଗରମ ହେଇସାରିଲାଣି, ଏବେ ଆମେ ସବୁ ଫୁଟଣ ଦେଇଦେବା। ତାପରେ ଆମେ ପକାଇଦେବା ପିଆଜ। ତାପରେ ପକାଇବା ହଳଦୀ ଗୁଣ୍ଡ। ଅଦା ରସୁଣ ପେଷ୍ଟ। ତାପରେ ଟମାଟୋ ପକାଇବା। ଟମାଟୋ ସିଝି ସାରିବା ପରେ ଆମେ ପକାଇବା ଧନିଆ ଗୁଣ୍ଡ ଆଉ ମରିଚ ଗୁଣ୍ଡ। ତାପରେ ଲାଷ୍ଟରେ ଆମେ ପକାଇଦେବା ଭାତ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଟମାଟୋ ରାଇସ୍।